ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ବି ଥିବେ। ଆଉ ଆଜି ଆମ ଶନି ମନ୍ଦିର ପ୍ରାଙ୍ଗଣରେ ରାମଚରିତ ମାନସ ହେଉଛି। ଭାବିଲି କିଛିଟା ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଟୋଟାଲି ତ ଫୁଲ୍ ଭିଡ଼ିଓ ସେୟାର କରିହେବନି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ତା ଦେହରୁ କିଛି କିଛି ମେନ୍ ମେନ୍ ପାର୍ଟ ରେକର୍ଡ଼ିଂ କରିଦେଇଛି, ତ ଆପଣଙ୍କ ସାଙ୍ଗେ ଭାବିଲି ସେୟାର କରିଦେବି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଗାଇଜ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, ଲାଇକ୍ କରିବେ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପଠାଇବି ଆପଣଙ୍କ ପାଖେ ଫାଷ୍ଟ ଟାଇମ୍ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା।
ରାମ ଲକ୍ଷ୍ମଣ ଅହଙ୍କାର ଗୁମ୍ଫାରେ ଅଛନ୍ତି ସମ୍ପାତି। ବୋଲ ରାଜା ରାମଚନ୍ଦ୍ର ଭଗବାନ। ହେଇଛି ଆଜ୍ଞା, କିଷ୍କିନ୍ଦା ବୋଲି ଗୋଟିଏ ରାଜ୍ୟ, ଯେମିତି ଓଡ଼ିଶା ଗୋଟେ ରାଜ୍ୟ, ଉତ୍ତରପ୍ରଦେଶ ଗୋଟେ ରାଜ୍ୟ, ଟିକେ ଜୋରେ କୁହନ୍ତୁ ନା, ସେଇଭଳି ଭାବରେ କିଷ୍କିନ୍ଦା ହେଉଛି ଗୋଟିଏ ରାଜ୍ୟ। ନ ବୁଝିପାରିଲେ ଠିଆ ହେଇ ପଚାରିବେ। କିଷ୍କିନ୍ଦା ରାଜ୍ୟରେ ରାଜା ହଉଛନ୍ତି ଆଜ୍ଞା ବାଳି। କିଏ ସେ? ଇଏ ଆଜ୍ଞା ବାଳି କାହା ପୁଅ? ବାଳି ହଉଛି ଇନ୍ଦ୍ରଙ୍କ ପୁଅ। ତାହେଲେ ଇନ୍ଦ୍ରଙ୍କ ପୁଅ ସେ କେମିତି ହେଲେ? ଆସନ୍ତୁ, ସୁନ୍ଦର ଯୋଡ଼ିଏ ଗପଟିଏ କହିବି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ତୁଳସୀ ଦାସ ଗୋଟେ ମତ ରଖିଲେ, ବାଲ୍ମୀକି ଗୋଟେ ମତ ରଖିଲେ। ଆପଣଙ୍କୁ ଯୋଉଟା ଆଜ୍ଞା ଠିକ ଲାଗିବ ଗ୍ରହଣ କରିବେ। ଯଦି ତା ବାଦେ ଆପଣ କଣ ଜାଣିଛନ୍ତି ମତେ କହିବେ। ହଁ, ମୁଁ ନମ୍ରତାର ସହିତ କହୁଛି ଆଜ୍ଞା, ସବୁ ଯେ ମୁଁ ଜାଣିଛି କିଛି ନାହିଁ। ଯୋଡ଼ିଏ ଆଜ୍ଞା ରହିଛି କାହାଣୀ। କିଷ୍କିନ୍ଦା ରାଜ୍ୟରେ ଆଜ୍ଞା ବ୍ରହ୍ମାଙ୍କର ଲୋତକ ବା ବ୍ରହ୍ମାଙ୍କର ଅସୁର ଲୁହରୁ ଗୋଟିଏ ଆଜ୍ଞା ଜୀବ ସୃଷ୍ଟି ହେଲା। ତା ନାଁ ହଉଛି ଋକ୍ଷରାଜ। କଣ ତା ନାଁ? ମନେ ରଖନ୍ତୁ ଆଜ୍ଞା, ଏ ବାରମ୍ବାର ଏ ସୁବିଧା ମିଳିବନି କୋଉଠି। ଋକ୍ଷରାଜ କଣ ତା ନାଁ? କୋଉଠୁ ସୃଷ୍ଟି ହେଇଛନ୍ତି? ବ୍ରହ୍ମାଙ୍କ ଅସୁରରୁ ବା ଲୋତକରୁ ବା ସୃଷ୍ଟି ହେଇଛନ୍ତି। ହେଇକରି ଗୋଟେ ଗାଡ଼ିଆ କୂଳରେ ବସିଛନ୍ତି। କିଷ୍କିନ୍ଦାର ଗୋଟେ ଗାଡ଼ିଆ କୂଳରେ ବସିଛନ୍ତି। କ୍ଲିୟର? ହେଲେ ଗାଡ଼ିଆ ପାଖରେ ବସିଛନ୍ତି, ପାଣିରେ ସେ ଋକ୍ଷରାଜଙ୍କର ପ୍ରତିବିମ୍ବ ଦେଖାଯାଉଛି। କଣ ଦେଖାଯାଉଛି? ଋକ୍ଷରାଜ ଭାବିଲା, ଏ ପାଣି ଭିତରେ କଣ ଆଉ ଗୋଟେ କିଏ ମୋ ଭଳିଆ ଅଛି? କିଏ ଭାବିଲା? ଏ ଜୋରେ କୁହନ୍ତୁ। ଋକ୍ଷରାଜ। ସେ ଭାବିଲା ପାଣି ଭିତରେ କିଏ ଗୋଟେ ମୋରି ଭଳିଆ ଅଛି। ସେ କଣ କଲା, ତାକୁ ମାରିବା ପାଇଁ ଡେଇଁ ପଡ଼ିଲା। ପାଣି ଭିତରକୁ ଡେଇଁ ପଡ଼ିଲା। ତୁଳସୀ ଦାସ କହୁଛନ୍ତି ସେ ନାରୀ ହେଇଗଲା। ସେ ସରୋବରରେ ଅଭିଶାପ ଅଛି, ଯିଏ ଆଜ୍ଞା ତା ଭିତରେ ପଶିବ ସେ ପୁରୁଷ ହେଇଥିଲେ ନାରୀ ହେଇଯିବ। ତ ଋକ୍ଷରାଜ ଯେତେବେଳେ ନାରୀଟେ ହେଇଗଲା, ଅତି ସୁନ୍ଦରୀ ହେଇଗଲା। କଣ ହେଇଗଲା? ସୁନ୍ଦର। ସେଇ ସମୟରେ ସୂର୍ଯ୍ୟ ଆକାଶରେ ଅଛନ୍ତି, ଇନ୍ଦ୍ର ମଧ୍ୟ ରଥରେ ଆସୁଛନ୍ତି। ଇନ୍ଦ୍ର ଦେଖିଥିଲେ ସୁନ୍ଦରୀ ଝିଅଟି ଗାଡ଼ିଆ ଭିତରେ। ସେ ଖାଲି ଅନଉଛନ୍ତି ଋକ୍ଷରାଜ କି ମୋର ନାରୀ କଣ ହେଇଗଲେ। ସେଇ ସମୟରେ ଇନ୍ଦ୍ର କଣ କଲେ ନା, ଏତେ ସୁନ୍ଦର ରୂପକୁ ଦେଖି ତାଙ୍କର ବ୍ରହ୍ମସ୍ଖଳିତ ହେଇଗଲା। ଯେତେବେଳେ ବ୍ରହ୍ମସ୍ଖଳିତ ହେଇଗଲା, ଇନ୍ଦ୍ରଙ୍କର ବ୍ରହ୍ମଟି ଆସିକିରି, ତେଜଟି ଆସିକିରି ସେ ଋକ୍ଷରାଜ ଯୋଉ ସୁନ୍ଦରୀ ଝିଅଟି ହେଇଛନ୍ତି ତାଙ୍କ ବାଳରେ ପଡ଼ିଲା। କୋଉଥିରେ ପଡ଼ିଲା? ସେ ବାଳୁ ଗୋଟେ ପୁତ୍ର ଜନ୍ମ ହେଲା। ବାଳୁ ସୃଷ୍ଟି ହେଇଥିବାରୁ ତା ନାଁ ହଉଛି ବାଳି। ବୋଲ ରାଜା ରାମଚନ୍ଦ୍ର ଭଗବାନ। ବୁଝିହେଲା ନା ବୁଝିହେଲା? ଏଲେ ବାଳି। ସେଇ ସମୟରେ ସୂର୍ଯ୍ୟ ଆଉ କଣ ପଛ ଘୁଞ୍ଚା ଦେଲେ? ସେ ମଧ୍ୟ ଝିଅଟିକୁ ଦେଖିଦେଲେ। ତାଙ୍କର ବି ବ୍ରହ୍ମ ଆଜ୍ଞା ସ୍ଖଳିତ ହେଲା। ଏତିକି ମୁଁ କହିବି ଆଜ୍ଞା, ମତେ କେହି ଭୁଲ ବୁଝିବେନି। ପଛରେ ଗୋଡେଇଥିଲେ। ଆମେ ହନୁମାନଙ୍କୁ କୋଉ ବାରେ ପୂଜା କରିପାରିବା? ପ୍ରତ୍ୟେକ ବାର ହିଁ ପୂଜା କରିପାରିବା। ପ୍ରତ୍ୟେକ ଯୁଗରେ ବି ପୂଜା କରିଛନ୍ତି, ଆମେ ବି କରିପାରିବା। ଚାର ଯୁଗ ପ୍ରତାପ ତୁହାରା, ସେଇ ହନୁମାନ ପ୍ରସଙ୍ଗକୁ ନେଇ ଆମେ ଆଜି କଥା ରଖିବା କିଷ୍କିନ୍ଧା କାଣ୍ଡ। ଏ 3 ରାତି ହିଁ ଆପଣମାନଙ୍କ ନିକଟରେ କିଷ୍କିନ୍ଧା କାଣ୍ଡ ଆସିଛି। କିନ୍ତୁ ପ୍ରବଚନ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା, ଆମେ ଯାହାଙ୍କ ଠାରୁ ଶୁଣିବା ସେ ବକ୍ତାର ଲକ୍ଷଣ କ'ଣ ହେବା ଉଚିତ, ଆଉ ଯିଏ ଶୁଣିବ ସେ ଶ୍ରୋତାର ଲକ୍ଷଣ କ'ଣ ହେବା ଉଚିତ। ଏଇ ମୋତେ ଭୁଲ ହେଉଛି। ମୁଁ ସେଥିପାଇଁ ସବୁ ପ୍ରବଚନରେ ଆଜ୍ଞା ପଚାରେ କେମିତି ଲାଗିଲା। ସେଥିପାଇଁ ମୁଁ କହିନି ଆପଣମାନଙ୍କୁ ଆପଣ କୋଉ ଶ୍ରେଣୀର ଶ୍ରୋତା। ଶ୍ରୋତା ସୁମତି ହେବା ଦରକାର। ପ୍ଲିଜ ମୁଁ ନିବେଦନ କରିବି, ଆଜି କଥା ସେଠି କଥା କଥା କେ ତର୍କ କରିବେ ନାହିଁ। ସେ ଯେ ତର୍କ ଆଜ୍ଞା କରେ ଶ୍ରୋତା ଶ୍ରୋତା ସୁମତି, ଚୁପଚାପ ସେ ଶୁଣିବ, ସୁମତି ଲଗେଇବ, ଉତ୍ତମ ବୁଦ୍ଧି ଲଗେଇବ। ହଁ, ଠାକୁର ଏତେ ସୁନ୍ଦର ଲୀଳା କରିଛନ୍ତି, ହେ ପ୍ରଭୁ ମତେ ସେଇ ଯୁଗରେ ମତେ କାହିଁ ଜନ୍ମ ଦେଲନି, ମୁଁ ଟିକେ ଆପଣ ସେ ଲୀଳା ଦେଖିଥାନ୍ତି। ଇଏ ହେଉଛି ଆଜ୍ଞା ସୁମତି ଶ୍ରୋତାର ଲକ୍ଷଣ। ଥରେ ଜଣେ ସନ୍ଥ ଜଣେ ମଞ୍ଚରେ ପଚାରିଲେ, ମତେ ନୁହେଁ ଆଜ୍ଞା, ମୋ ଗୁରୁ କହିଲେ, ଆପଣ ରାମ ଜନ୍ମ କରୁଛନ୍ତି, ସୀତା ବିବାହ କରୁଛନ୍ତି, ରାମ ତ ତୃତୀୟ ଯୁଗରେ ଜନ୍ମ ହେଇଥିଲେ, ରାମ ତ ତୃତୀୟ ଯୁଗରେ ବାହା ହେଇଥିଲେ, ଏ କଳି ଯୁଗରେ ଆପଣ କାହିଁ ପ୍ରବଚନ ସେସବୁ କରାଉଛନ୍ତି? ଧୁମଧଡ଼ସ ହେଉଛି, ନାଚ ଗୀତ ହେଉଛି। ମୋ ଗୁରୁଜୀ ନମ୍ରତାର ସହିତ କହିଲେ, ଦେଖନ୍ତୁ ସନ୍ଥ ମହାତ୍ମା, ରାମ ତୃତୀୟ ଯୁଗରେ ଜନ୍ମ ହେଇଥିଲେ, ଆମେ ନଥିଲେ, ତ ଆମେ ଆଜି ସେଇ ଉତ୍ସବ ପାଳିଲେ ଆମେ ସେଇ ଆନନ୍ଦ ପାଇବୁ, ସେଇଥିପାଇଁ ଆମେ ସେ ଉତ୍ସବ କରୁଛୁ। ରାମ ଯେତେବେଳେ ବିବାହ ହେଇଥିଲେ ଆମେ ନଥିଲୁ, ଆଜି ଆମେ ତାଙ୍କର କଥା ଶୁଣିକି ଉତ୍ସବ କଲେ ଆମେ ସେଇ ଆନନ୍ଦ ଆଜି ପାଇବା, ସେଥିପାଇଁ ଆମେ ଉତ୍ସବ କରୁଛୁ। କେତେ ସିମ୍ପଲ କଥା, କିନ୍ତୁ ତା ଭିତରେ କେତେ ଡିପଲି ଚିନ୍ତନ ରହିଛି। ତେଣୁ ଶ୍ରୋତା ସୁମତି ହେବ, କୁତର୍କି ହବନି ଆଜ୍ଞା। କୁତର୍କି ଯଦି ହେଇଯିବ ଶ୍ରୋତା ଠିକ ନୁହେଁ। ଶ୍ରୋତା ସୁମତି, ସୁଶୀଳ, ସୁନ୍ଦର ବ୍ୟବହାର ଥିବ ଶ୍ରୋତା। ଆରେ ଭାଇ ମାନେ, ମା ମାନେ, ହାତ ଉଠେଇଲେ ତାଳି କେତେ ବଢିଆ ଲାଗନ୍ତା ସତ୍ସଙ୍ଗରେ।
ଶ୍ରୀକ୍ଷେତ୍ରକୁ ମତେ ଥରୁଟେ ନିଅ, 22 ପାହାଚ ଗଡ଼େଇ ଦିଅ। ଶ୍ରୀକ୍ଷେତ୍ରକୁ ମତେ ଥରୁଟେ ନିଅ, 22 ପାହାଚ ଗଡ଼େଇ ଦିଅ। ଶରଧା ବାଲିରୁ ଆଞ୍ଜୁଳେ ଦିଅ, ରଥ ଦଉଡ଼ିକି ଛୁଆଇଁ ଦିଅ। ଶରଧା ବାଲିରୁ ଆଞ୍ଜୁଳେ ଦିଅ, ରଥ ଦଉଡ଼ିକି ଛୁଆଇଁ ଦିଅ। ଚଢ଼େଇ ଦିଅ ମତେ, ଚଢ଼େଇ ଦିଅ, ନନ୍ଦୀ ଘୋଷ ରଥେ ଚଢ଼େଇ ଦିଅ। ଚଢ଼େଇ ଦିଅ ମତେ, ଚଢ଼େଇ ଦିଅ, ନନ୍ଦୀ ଘୋଷ ରଥେ ଚଢ଼େଇ ଦିଅ। ମୁଁ ଏକା ଜଗାର ଦାସ, ପଦାରବିନ୍ଦ ସେବକ। ଏହି ମୋର, ହଁ, ଏହି ମୋର ପରିଚୟ, ଏହି ମୋର ପରିଚୟ। ମୋତେ ଭକତ କୁହ କି ପତିତ କୁହ, ମୋତେ ସନ୍ନ୍ୟାସୀ କୁହ କି ସଂସାରୀ କୁହ, ଯାହା ବି କୁହ ମତେ, ଯାହା ବି କୁହ, ଯାହା ବି କୁହ ମତେ, ଯାହା ବି କୁହ, ଏକା ମୁଁ ଜଗାର ଦାସ, ଚରଣାରବିନ୍ଦ ସେବକ। ଏହି ମୋର ପରିଚୟ, ଏହି ମୋର ପରିଚୟ, ଏହି ମୋର ପରିଚୟ।
ତାପସ ବେଶ ବିଶେଷ ଉଦାସୀ,
ତାପସ ବେଶ
ମନେ ରଖି ଯାଆନ୍ତୁ ଶନି ମନ୍ଦିରରେ। ମୁଁ ଦୃଢ଼ତାର ସହିତ କହୁଛି ଅଧମ ଆଜ୍ଞା, ଯିଏ ଧର୍ମ ବାଟରେ ଥିବ ଶନି ତାର କିଛି କରିବେ ନାହିଁ। ଯିଏ ଧର୍ମଚ୍ୟୁତ ହେଇଯିବ ଶନି ତାକୁ ଦଣ୍ଡ ଦେବେ। ଶନି କଣ ପାଇଁ ଆପଣ ଭୟ କରୁଛନ୍ତି? ଶନି ସବୁବେଳେ ଚାହେଁ ମୋ ଭକ୍ତ, ମୋ ଜୀବ ସବୁବେଳେ କୋଉ ବାଟେ ଥାଉ? ଧର୍ମ ବାଟରେ ଥାଉ। ତେଣୁ ତାପ ସବେ ସବିଶେଷ ଉଦାସୀ।
ତାପ ସବେ ସବିଶେଷ ଉଦାସୀ।
କୈକେୟୀ ଏତେ ମୂର୍ଖ ନଥିଲେ ମା ମାନେ, ଭାଇ ମାନେ, ପୁଅକୁ ବେଶ କରିଦେଲେ ସାଧୁ ବେଶ। ତୁ ରୁଦ୍ରାକ୍ଷ ପକେଇ ଯା, ତୁ ଜଟାଜୁଟ ବାନ୍ଧିକି ଯା, ତୁ ଗଳିକି ବସ୍ତ୍ର ପିନ୍ଧି ଯା, ଶନି ସେଇ ବେଶକୁ ହିଁ ଭଲ ପାତୁ ଯା। ତ ଶନି ବି ସବୁବେଳେ ଆଜ୍ଞା ରୁଦ୍ରାକ୍ଷ ପକାନ୍ତି, ଜଟାଜୁଟ ବାନ୍ଧିଛନ୍ତି ଆଉ ଗଳିକି ବସନ୍ତି। ବଡ଼ ଧାର୍ମିକ ସିଏ। ଆମେ ତୁଚ୍ଛାଟାରେ ଶନିକୁ ଭୟ କରୁଛେ ନାହିଁ ଆଜ୍ଞା। ଶନି ଗ୍ରହ ବଡ଼ ବିଚାରବନ୍ତ ଗ୍ରହ। ଜୀବ ଅର୍ଥ ସୁଗ୍ରୀବ। ଆମେ ସମସ୍ତେ ଆମର ଭୟ ପ୍ରଥମେ ଅଛି। ଟିକେ ଜୋରେ କୁହନ୍ତୁ। କିଏ ଭୂତ ଭୟ, କାହାର ସାପ ଭୟ, କାହାର, ଟିକେ ଜୋରେ କୁହନ୍ତୁ। କହୁନାହାନ୍ତି। ଦ୍ୱିତୀୟ ଲକ୍ଷଣ ମା ସୁଗ୍ରୀବର ଥିଲା ପଳାୟନବାଦ। ଆଜ୍ଞା, ସୁଗ୍ରୀବ ଗୋଟେ ଜାଗାରେ ରୁହେନି ଆଜ୍ଞା, ସବୁବେଳେ ଜାଗା ଚେଞ୍ଜ କରେ। ଆମେ ବି ଆଜ୍ଞା ସେ ଆଜି ଅମୁକ ବାବା ଭକ୍ତ, କାଲି ଆଉ ଏକ ବାବା। ଏ ଭୁଲ ବୁଝନ୍ତୁ। ଏଇଠି ବସିଛନ୍ତି, ଜଣେ ଆସି କହିବ ଅମୁକ ଗାଁରେ ହୁକୁମ ଦିଆଯାଉଛି, ପାରାଲିସିସ୍ ରୋଗୀ ଚାଲି ଯାଉଛି, ଚାଲ, କୋଉଠି କଣ ହେଲା ଚାଲ। ଟିକେ ଜୋରେ କୁହନ୍ତୁ। ଆମେ ସବୁ ପଳାୟନ। ଏ ଠାକୁର ଛାଡ଼ି ସେ ଠାକୁର, ସେ ଠାକୁର ଛାଡ଼ି ଜୀବ ସହିତ ତୁଳନା, ସୁଗ୍ରୀବ ସହିତ ଆପଣ ତୁଳନା ହଉଛନ୍ତି, ଟିକେ ବିଚାର କରନ୍ତୁ। ପ୍ରଥମେ ସୁଗ୍ରୀବର କଣ ଅଛି? ଭୟ ଅଛି। ଆମର ଅଛି ନା? ସୁଗ୍ରୀବ ପଳାୟନବାଦୀ, ଗୋଟେ ଜାଗାରେ ସ୍ଥିର ନୁହଁ ତ ଗୋଟାକୁ ସେ ଧରିବନି ଆଜ୍ଞା, ଏପଟ ସେପଟ ହଉଥିବ, ପେଣ୍ଡୁଲମ ଭଳିଆ ଏପଟ ସେପଟ ହଉଥିବ। ଆମେ ବି ଆଜ୍ଞା ସେଇଆ। ଟିକେ ଜୋରେ କୁହନ୍ତୁ। ଏ ଠାକୁର ଶୁଣିଲେନି, ଚାଲ ଅମୁକ ଠାକୁର ବସେଇଦବା। ସମକ ଠାକୁର ଶୁଣିଲେନି, ଚାଲ ସେ ଠାକୁରକୁ ପଳେଇଯିବା। ଟିକେ ଜୋରେ କୁହନ୍ତୁ ନା। ଭୁଲ ହେଲେ ମତେ କହିବେ ଆଜ୍ଞା। ବାପୁଙ୍କ କଥା କେବେ ଆଜ୍ଞା ଭୁଲ ନୁହେଁ, ମନ ଗଢା ନୁହେଁ ଆଜ୍ଞା। ଆଉ ତୃତୀୟ ଲକ୍ଷଣ ମା ମାନେ, ଭାଇମାନେ, ସୁଗ୍ରୀବର କଥା ଠିକ ଆଜ୍ଞା। ଆମର ବି ଆଜ୍ଞା କଥା ଠିକ। ଆପଣଙ୍କ କଣ କଥା ଠିକ ନାହିଁ? ଆମେ ପ୍ରବଚନକୁ ଆସିଲୁ ଆଜି, କଥା କଣ ଠିକ ନାହିଁ? 17 ତାରିଖରେ ହବ ବୋଲି ପ୍ରୋଗ୍ରାମ ହେଇଥିଲା, ଆମେ ସବୁ ଆଇଛୁ, କଥା କଣ ଠିକ ନାହିଁ ଆଜ୍ଞା? ଆମର କଥା ଠିକ ନାହିଁ। ମୁଁ ଏ କଥା କହୁନି ଆଜ୍ଞା। ସୁଗ୍ରୀବ ଆଜ୍ଞା କଥା ଠିକ ନାହିଁ। ସେ କହୁଥିଲା ମୁଁ ସୀତାକୁ ଉଦ୍ଧାର କରିବି, ଯେମିତି ସ୍ତ୍ରୀ କି ପାଇଗଲା ରାଜ୍ୟ ବେଳା ଭୁଲିକି ସେ ରହିଲା, ଆଉ ଆସିଲା। ରାମଙ୍କ ମୁଣ୍ଡ ଗୋଳକିରେ କୁଆଡ଼େ ଗଲା କିରେ ସବୁ କହିଲା ପରେ ପୁଣି ହନୁମାନଙ୍କୁ ଠିଆ ହେଲା, ହନୁମାନ ଧରିକି ଆଇଲା। କଥା ଠିକ ଅଛି? ଟିକେ ଜୋରେ କୁହନ୍ତୁ ନା। ରାମ କହିଲେ କାହିଁ ଆସୁନଥିଲୁ ନା? ଆପଣ ଦାୟୀ। ରାମ କହିଲେ ମୁଁ ଦାୟୀ ମାନେ? ନା, ତମେ କାହିଁ ମତେ ସ୍ତ୍ରୀ ଦଉଛ, ମୁଁ ତା ପ୍ରେମରେ ରହି, ତମେ କାହିଁ ମତେ ଧନ ଦଉଥିଲ, ମୁଁ ତା ଲୋଭରେ ରହି। ସବୁ ଦୋଷ ରହୁଥିଲା ଭଗବାନ। ଆମର ଟିକେ କଥାରେ କାହାକୁ ଦୋଷ ରହି ଯାଉଛେ? ଟିକେ ଜୋରେ କୁହନ୍ତୁ ନା। ମୁଁ ଏତେ ଠାକୁର ଡାକିଲି, ମୋ ପୁଅ ଫେଲ ହେଲା, ଆଉ ଯିବିନି, ଦୋଷ ଦଉଛୁ। ପୁଅ ପାଠ ପଢିଲାନି, ତାର ଦୋଷ ନୁହଁ, ଭଗବାନ ଦୋଷ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଆମେ ଆଜ୍ଞା କଥା ରଖୁନେ। କୋଉଠି ମା ପେଟରେ କହିକି ଆସିଛେ, ଆରେ 10 ମାସରେ ଶେଷ କଲା ହୋଇ ହରସ, 10 ମାସରେ ଶେଷ କଲା ହୋଇ ହରସ।
ତୁ ନିଜେ କଲୁ ତୁହି ଭୋଗେ ବନନ୍ଦ ଚାଟ, ତୁ ନିଜେ କଲୁ ତୁହି ଭୋଗେ ବନନ୍ଦ ଚାଟ।
ଯଦି ମର୍ତ୍ତ୍ୟମଣ୍ଡଳେ ମୁହିଁ କରିବି ବାସ,
ମୁହିଁ କରିବି ବାସ।
ଏ ମୋର ମା ମାନେ, ମା ଭାଇ ମାନେ, ମା ପେଟରେ ଆମେ କଣ କହିଛେ? ଆଉ ତୋ ନାମ ଗାଉଥିବି ସୁମରି, ବଡ଼ ମାୟାବୀ